ସାରା ରାଜ୍ୟରେ ଆଜି ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର କରି ଏଆଇ କ୍ୟାମେରା ଦ୍ୱାରା କଣ୍ଟ୍ରୋଲ କରାଯାଉଛି। କିଭଳି ଭାବେ କପି ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ। ତ ଆମେ ଅଛୁ ଗଞ୍ଜାମ ଜିଲ୍ଲା କୋଦଳା ସ୍ଥିତ ଲକ୍ଷ୍ମୀନାରାୟଣ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଛୁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ହଲ୍ ବାହାରକୁ ଆସିଛନ୍ତି ଏବଂ ଯେହେତୁ ଆଜି ବିଜ୍ଞାନ ଷ୍ଟ୍ରିମ୍ର ଏମ୍ଆଇଏଲ୍ ଥିଲା ବା ମାତୃଭାଷା ଓଡ଼ିଆ ଥିଲା, ପିଲାମାନଙ୍କ ମଧ୍ୟରେ ହର୍ଷ ଉଲ୍ଲାସ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ପରୀକ୍ଷା ଭଲ ହେଇଥିବ। ଆମେ ଛାତ୍ରଛାତ୍ରୀ ଆମ ଗହଣରେ ଅଛନ୍ତି, ସେମାନଙ୍କ ଠାରୁ ଅଧିକ ଆଲୋଚନା କରିବା କିଭଳି ରହିଥିଲା ପରୀକ୍ଷା। ଝିଅ, ତୁମ ନାଁ କ'ଣ?
ଅର୍ପିତା ପ୍ରିୟଦର୍ଶିନୀ ପରିଡ଼ା। ଲକ୍ଷ୍ମୀନାରାୟଣ କଲେଜର, କୋଦଳା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ପଢୁଛି। ଆଜି ଆମର ଓଡ଼ିଆ ଏକ୍ଜାମ ଥିଲା। ବହୁତ ସୁନ୍ଦର, ବହୁତ ସରଳ ଭାବେ କୋଶ୍ଚିନ୍ ଆସିଛି। ସରଳ ଭାବେ ତ କହିପାରିବିନି, କହିବାକୁ ଗଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସେତିକି ଅବଦାନ ଆମ ପାଇଁ ଅଛି ବୋଲି ସବୁ କୋଶ୍ଚିନ୍ ଆମେ ସରଳ ଲାଗିଲା ଏବଂ ସବୁ କିଛି ଆମେ ଲେଖେଇ ଦେଇଛୁ। ଆଉ ସରକାରଙ୍କର ଯେଉଁ ସବୁ ବ୍ୟବସ୍ଥା ରହିଛି, ସେୟା ମଧ୍ୟ କାର୍ଯ୍ୟକାରୀ ହେଇଛି। ଟିକେ ବି ପାଟିତୁଣ୍ଡ ମଧ୍ୟ ଶୁଭିନି। ସବୁ କଡ଼ା ଭାବରେ ଯେମିତି ପ୍ରତିପାଳିତ ହେବା କଥା ହୋଇଛି। କିଛି ବି ଦେଖିବା କିଏ ବି କପି ମଧ୍ୟ କରିନାହାନ୍ତି। କହିବାକୁ ଗଲେ ଏବେ ଯାହା ସବୁ ସୁବିଧା ହେଇଛି, ଠିକ ସୁବିଧା ହେଇଛି ଆଉ ଭଲ ସୁବିଧା ହେଇଛି।
ଆଗାମୀ ପରୀକ୍ଷାକୁ କେମିତି ପ୍ରିପେୟାର ହେଉଛ?
ବହୁତ ଭଲ ଭାବେ ପ୍ରିପେୟାର ହେଇଛି। ଦିନକୁ ପ୍ରତିଦିନ 7 ଘଣ୍ଟା 8 ଘଣ୍ଟା ମଧ୍ୟ ପଢୁଛି। ଆଶା କରୁଛି ଭଲ ମାର୍କ ଆସିବ। କହିବାକୁ ଗଲେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ଆମକୁ ଶିକ୍ଷା ଦେଇଛନ୍ତି, ସେଇ ଆଶାରେ କହିବାକୁ ଗଲେ ମୋର ଭଲ ମାର୍କ ଆସିପାରିବ।
ଆଦର୍ଶ କୁମାର ଡାକୁଆ।
କଣ କହିବ, ଆଜି ମାତୃଭାଷା ଥିଲା, କେମିତି ପରୀକ୍ଷା ହେଲା, କଣ କହିବ?
ଭଲ ହେଇଛି, ସହଜ କୋଶ୍ଚିନ୍ ପଡିଥିଲା। ଯାହା ପଢିଥିଲି ତାହା ହିଁ ଆସିଥିଲା।
କେତେ ମାର୍କ ଆଟେଣ୍ଡ କରିଛନ୍ତି?
ସବୁ ମାର୍କ।
ପରୀକ୍ଷା ବ୍ୟବସ୍ଥା କେମିତି ରହିଛି?
ଭଲ।
ଜେନା।
କଣ କହିବ, ଆଜି ପରୀକ୍ଷା ଦେଲ, ଆଜି ମାତୃଭାଷା ଓଡ଼ିଆ ଥିଲା, କେମିତି କଣ ଥିଲା?
ପରୀକ୍ଷାଟି ମୋର ବହୁତ ଭଲ ଭାବରେ ଯାଇଛି ଏବଂ ଆସିଥିବା କୋଶ୍ଚିନ୍ରୁ ମୁଁ ମୋର 100ରୁ 100 ଦେଇଛି। ଦେନ୍ ତାପରେ ଯାହା ହବ ସବୁ ଭଗବାନଙ୍କ ଉପରେ। ମୁଁ ମୋର ବେଷ୍ଟ ଦେଇଛି ଏବଂ ଆମ ଶିକ୍ଷକ ମଧ୍ୟ ପାଠଟିକୁ ଏମିତି ସରଳ ଭାବରେ ବୁଝେଇ ଦେଇଥିଲେ ଯେ ଆମେ ପରୀକ୍ଷା ଖାତାରେ ଲେଖିବାକୁ ଓଡ଼ିଆ ସାହିତ୍ୟର ଓଡ଼ିଆଟିକୁ ଆମେ ସେପରି ଭାବରେ ଯେପରି କବିଙ୍କର କବିତା ଦ୍ୱାରା ଯେପରି ବର୍ଣ୍ଣନା କରାଯାଇଥାଏ, ଆମେ ସେହିପରି ବର୍ଣ୍ଣନା କରିବା ଦ୍ୱାରା ସାର୍ ଯେପରି ଆମେ ଟିକେ ପଢେଇଥିଲେ, ଆମେ ବହୁତ ଭଲ ଭାବରେ ଲେଖିକିରି ଆସିଛୁ ଏବଂ ଆମେ ଆମର ବେଷ୍ଟ ଦେଇଛୁ ଏବଂ ଆମ ଟିଚର ମଧ୍ୟ ଆମ ପ୍ରତି ବହୁତ ମେହନତ କରିଥିଲେ। ତାପରେ ଭଗବାନଙ୍କ ଇଚ୍ଛା ଏବଂ ମୁଁ ମୋର ବେଷ୍ଟ ଦେବାକୁ ଚାହିଁଛି ଏବଂ ଆସୁଥିବା ଆଗାମୀ ପରୀକ୍ଷା ଗୁଡ଼ିକ ମଧ୍ୟରେ ମୁଁ ମୋର ଭଲ ଦେବି ଏବଂ ମୋର ଟିଚର ଏବଂ ମୋର ସ୍କୁଲ କଲେଜର ଏବଂ ମୋ ବାପା ମାଙ୍କର ନାଁ ଉଚ୍ଚରେ ରଖିବି ବୋଲି ମୋର ଆଶା।
ଆମେ ଅଛୁ ଲକ୍ଷ୍ମୀନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ। ଯେହେତୁ ଆଜି ପରୀକ୍ଷା ଆରମ୍ଭ ହୋଇଛି, ପରୀକ୍ଷା ନିୟନ୍ତ୍ରକ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି, ତାଙ୍କଠାରୁ ବୁଝିବା ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ କହିବେ ସାର୍, ଆପଣଙ୍କ ପରିଚୟ?
ସାର୍, ମୋର ପରିଚୟ ହେଉଛି ଡକ୍ଟର ଦତ୍ତାରାମ ବିଷୋୟୀ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ କୋଦଳାର ଅଧ୍ୟକ୍ଷ ଏବଂ 2026 CHSE ଏକ୍ଜାମିନେସନର ଏଇ ସେଣ୍ଟରର ପରୀକ୍ଷା ନିୟନ୍ତ୍ରକ।
କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ଆରମ୍ଭ ହେଲା?
ଆମର ଏଠି ଆଜି ଆମର ଏଠି ସାଇନ୍ସ ପିଲାଙ୍କର ପରୀକ୍ଷା ଥିଲା, MIL Odia. ଆଜି ଆମର ଏଠି ରେଗୁଲାରର 43 ପିଲା, 2023 ରେଜିଷ୍ଟ୍ରେସନର ତିନିଟା ପିଲା, ଅପ୍ ଟୁ 2023 ଏସ୍ ରେଗୁଲାରର ତିନିଟା ପିଲା, ମୋଟ 49 ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନେ ଆଜିର ପରୀକ୍ଷା ସୁରୁଖୁରୁରେ ହେଇଯାଇଛି। ପିଲାମାନେ ମଧ୍ୟ ଭଲ ଆନ୍ସର୍ କରିଛନ୍ତି ବୋଲି ସେମାନଙ୍କର ଆପିୟରାନ୍ସ ଜଣାପଡ଼ୁଛି।
କ'ଣ କହିବେ, କିଭଳି ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା?
ଏଥିରେ ସୁରକ୍ଷା ବ୍ୟବସ୍ଥା ଆମର ଏଠି ପୋଲିସ ଆସିଥିଲେ ଏବଂ ଆମର ଅବଜର୍ଭର ଯେଉଁଟା ଆମର RCM science ସ୍କୁଲର, ସିଏ ବି ଆସିଥିଲେ ଏବଂ ଇଏ ଆମର ଆଡ଼ମିନିଷ୍ଟ୍ରେଟର ଅଫିସର ଯେଉଁଟାକି ବ୍ଲକର ଜେଇ ମହାଶୟ ମଧ୍ୟ ଆସିଥିଲେ। ଏ ସୁରକ୍ଷା ବ୍ୟବସ୍ଥା ଭିତରେ
ଆଗାମୀ ପରୀକ୍ଷା ମଧ୍ୟ କିଭଳି ପରିଚାଳନା ହେବ, କ'ଣ?
ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ପରୀକ୍ଷା ଠିକ୍ ଏଇଭଳି ସୁରକ୍ଷିତ ହେବ ବୋଲି ଆମେ ଆଶା କରୁଛୁ ଆଉ ଆମେ ମଧ୍ୟ ସେଥିପାଇଁ ସଜାଗ ଅଛୁ।
ତ ଦୁଇ ପରୀକ୍ଷା ଯଦିଓ ଆଜି ଆରମ୍ଭ ହୋଇଛି, ପ୍ରଥମ ଦିନରୁ ହିଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ପିଲାମାନେ ଅତି ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି ଏବଂ ପ୍ରଶାସନିକ ବ୍ୟବସ୍ଥା ଯେଉଁ ରହିଛି, ତାହାକୁ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଇଛି। ଆମେ ଥିଲୁ ଗଞ୍ଜାମ ଜିଲ୍ଲାର କୋଦଳା ସ୍ଥିତ ଲକ୍ଷ୍ମୀ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଏଇଠି ଛାତ୍ରଛାତ୍ରୀମାନଙ୍କର ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଯେଉଁ ପରୀକ୍ଷା ରହିଛି, ତାକୁ ମଧ୍ୟ ସେମାନେ ଅତି ସୁନ୍ଦର ଭାବେ ପରୀକ୍ଷା ହଲକୁ ଯାଇକି ଦେବେ ଏବଂ ଆଜିର ଦିନଟି ଖାସ କରି ଯେହେତୁ ଆଜି ପ୍ରଥମ ଦିନ ରହିଥିଲା, ପ୍ରଥମ ଦିନରେ ସୁରୁଖୁରୁରେ ଅତି ସହଜ ସୁବିଧାରେ ସେମାନେ ପରୀକ୍ଷା ଦେଇଥିବା କହିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, MBC TV.